ଯାଜପୁର ଚଣ୍ଡିଖୋଲ ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସରେ ପଢ଼ାଯାଉଥିବା ନର୍ସିଂ ଶିକ୍ଷାରେ ଅବ୍ୟବସ୍ଥାର ଅଭିଯୋଗ। ବେଆଇନ ଭାବରେ ଫିସ୍ ଆଦାୟକୁ ବିରୋଧ କରି ଆଜି ଏବିଭିପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ବିଶ୍ୱବିଦ୍ୟାଳୟର ନର୍ସିଂ ଛାତ୍ରଛାତ୍ରୀମାନେ ଆଜି ଏହାକୁ ବିରୋଧ କରି ପାଠପଢ଼ା ବନ୍ଦ କରିବା ସହିତ ଆନ୍ଦୋଳନ କରିଛନ୍ତି। ଏକାଡେମିକ୍ ଫିସ୍ ବାବଦରେ 8000 ଟଙ୍କା ନିଆଯାଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେଭଳି ଏଠାରେ ନର୍ସିଂ ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ କରାଯାଉନଥିବାର ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି, ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମୁଖ୍ୟ କହିଛନ୍ତି।
ଗୋଟେ ଆକାଉଣ୍ଟ ନମ୍ବର ଦିଆଯାଇଥିଲା, ଆମେ ସେ ଆକାଉଣ୍ଟ ନମ୍ବରକୁ ପଠେଇଥିଲୁ। ଆମେ କହିଲୁ ଯେ ଯଦି ତମେ ସେଇଟା ଆମକୁ ରିଫଣ୍ଡ କରିଦିଅ, ଯଦି ତମେ କହିବ କି ଏଇଟା ନିଆଯାଏ ସବୁଠି, ୟୁନିଭର୍ସିଟିକି ଆମେ ଦବୁ, ତାହେଲେ ଆମେ ଡିଡି ଫର୍ମରେ ଦବୁ, କାହିଁକି ନା ୟୁନିଭର୍ସିଟି ଯାହା ବି ପଇସା ନଉଛି ସବୁ ଡିଡି ଫର୍ମରେ ନଉଛି। ତ ସେଇଟା ଆମର ଆଜି ଯାଏଁ ମିଳିଲାନି। ମ୍ୟାମ୍ କହିଲେ ଯେ ମୁଁ ସେ ବିଷୟରେ କହିପାରିବିନି, ମତେ ଉପରୁ ଅର୍ଡର ଆସିଥିଲା ବୋଲି ମୁଁ ତମଠାରୁ କଲେକ୍ଟ କରିଥିଲି, ସେଟା ମୋର କିଛି ତା ଦେହରେ ନାହିଁ, ଆମର ପଇସା ଫେରସ୍ତ କରାଯାଉ।
ଇଲିଗାଲ ତ କହିପାରିବେନି। ଆମର ଯେମିତିକି ମୁଁ କହିଲି କି ଆମର ୟୁନିଭର୍ସିଟିଟା ସେଲ୍ଫ ଫାଇନାନ୍ସ ମୋଡ଼ରେ ଚାଲିଛି, ସେଲ୍ଫ ଫାଇନାନ୍ସ କୋର୍ସଟା। ତେଣୁ ସେଲ୍ଫ ଫାଇନାନ୍ସ ମୋଡ଼ରେ ଆମର ଆଉ ଗୋଟେ ଟ୍ରଷ୍ଟ ଅଛି, ସେ ସେଟାକୁ ଚଲାଉଛନ୍ତି ଏକାଡେମିକଟା, ତାଙ୍କ ଇନଷ୍ଟ୍ରକ୍ସନରେ ସେଇଟା କଲେକ୍ସନ୍ କରାହେଇଛି। ଏବେ ସେ ମ୍ୟାଟରଟାକୁ ୟୁନିଭର୍ସିଟି ଆଉ ଟ୍ରଷ୍ଟ ଭିତରେ ତାଙ୍କର କଥା ସେଟାକୁ ଫରୱାର୍ଡ଼ କରିଦେଇଛି। ସେ କହିଛନ୍ତି ଦିନେ 2 ଦିନ ଟାଇମ୍ ଦେଲେ ତା ଭିତରେ ସେମାନେ ଜଣେଇବେ।